ଏଇଟା ହେଉଛି ସେ ନର୍ସରୀଟା। ଏଇଟା କିଛି ଏମିତି ଅଛି ଫାର୍ମ ହାଉସଟା ମାମୁଙ୍କର।
ଖରାଦିନଟା ତଣ୍ଟି ଶୁଖିଯିବନି।
ଧର ମାଛ ଧର ଧର।
Hi. Hello guys, good morning and welcome to my another new vlog, ଯେଉଁଟାକି ଏବେ ଘରେ ହିଁ ବନା ହେଉଛି। ସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି ଆମର। ଆଉ ଆଜି ଏବେ କେତେ ବାଜିଲାଣି? ଏ ବୋଧେ 9ଟା 10ଟା ବାଜିଯାଇଥିବଣି। ଯେହେତୁ କାଲି ଆମେ ରାତିରେ, ସେଥିପାଇଁ ରେଡ଼ି ହଉ ହଉ ଏବେ ଲେଟ୍ ହେଇଗଲା। ତ let's go, ତଳକୁ ଯିବା। ଆଉ ବାପା ମା ତ ଏମିତିରେ ବି ସ୍କୁଲ ଗଲେଣି। ବାପା କ'ଣ କରୁଛନ୍ତି, ଆଈ ଅଜା କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ପୂଜା କରିକି ଆସିଲି। ଆଉ ବିଶ୍ୱାସ କରନ୍ତୁ, ଏତେ ଗରମ, ଏତେ ଗରମ, ଯେମିତିକି ପାଖରୁ ଦେଖୁଥିବେ ପୁରା ଝାଳ ଝାଳ ହେଇସାରିଲେଣି। ମୁଁ ଚିନ୍ତା କରୁଛି ମୁଁ ଏତେ ଖରାରେ କେମିତି ସର୍ଭାଇଭ୍ କରିବି କ'ଣ। ମୋ ହାତର ପୁରା ଏଲର୍ଜି ଖତରନାକ ହେଇଯାଏ।
ଭଲ ଲାଗେ ନାହିଁ?
ଭଲ ତ ହେଇଯାଇଛି ଟିକେ, 50% ମୋ ଠିକ୍ ହେଇଗଲା ମେଡ଼ିସିନ ଲଗେଇବାରୁ, ଆଉ 50% ବାକି ଅଛି। ଲଗେଇ ସାରିଲିଣି ମେଡ଼ିସିନ।
ଇଏ ଟାବଲେଟ୍?
ଟ୍ୟାବଲେଟ୍ ଖାଇନି, ଖାନା ଖାଇସାରିଲା ପରେ ଖାଇବି। ତ ଏମିତି କିଛି ଚାଲିଛି, ଆଉ କ'ଣ। ଏଇଠି ଆମ ଲଞ୍ଚ ଚାଲିଥିଲା ଆଉ ଲଞ୍ଚରେ ଥିଲା ଛତୁ, ଗୁଆଁର ଭଜା, ପଖାଳ ଭାତ, ଏମିତି ସବୁ ବସିକି ମା, ମୁଁ ଆଉ ମହାଶୟ ମିଶିକି ଖାଉଥିଲୁ ଖାନା। ତ ମୁଁ ଏମିତି ଗୋଟେ ସର୍ଟ କ୍ଲିପ୍ ନେଇଯାଇଥିଲି। ତ ଏବେ ମୁଁ ଆସିଛି ବାହାରକୁ। ଆମ ଗୋଟେ ଗାଈର ବାଛୁରୀ ହେଇଛି, ତ ସେଥିପାଇଁ ତାକୁ ଦେଖିବା ପାଇଁ ଆସିଛି। ଆମ ଚୁଟି ଏଥିପାଇଁ ଖୋଲା ଅଛି ପୁରା, ମୁଁ ମୁଣ୍ଡ ଧୋଇଥିଲି ତ ଶୁଖିନି। ପ୍ରବଳ ଖରା ହିଁ ହେଉଛି। ୱେଟ୍ ମା, ରୁହନ୍ତୁ, ମୁଁ ଦେଖାଉଛି। ବାପରେ, ବହୁତ ଜୋରରେ ଖରା ହେଉଛି। ଇଆଡ଼େ ମା ଅଛନ୍ତି। ଆଉ ଚାଲନ୍ତୁ ଯିବା। ଏଇ ସାଇଡ଼୍ରେ କେଉଁଠି ଗାଈଟା, ଏ ବାଛୁରୀଟା ଅଛି କହିଲେ ମୋତେ। ଦେଖ କେଉଁ ଜାଗାରେ ଅଛି ଯେ। ଖୋଲିବି। ଏଇଟା ଦେଖନ୍ତୁ ଆମ ବାଛୁରୀ। ଆରେ ଦୌଡ଼ିବନି ତ?
ପଳେଇ ଆସ, ମୁଁ ଯାଏ ଭିତରେ ଆଡ଼େ ପଳେଇ। ଚାଲ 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 ଭିତରେ ଚାଲ ଚାଲ ଚାଲ। ହଁ।
ଏଇଟା ମୁଁ ବନ୍ଦ କରିଦେବି। ଏଇଟା ଆମ ବାଛୁରୀଟା। କେତେ ଦିନ ମା କହିଛି?
10 ତାରିଖ ହେଲେ ଆଜି 12 ଦିନ।
ସେ ଛୁଆଟା ପୁରା ନାଇଁ କି?
ହଁ, 10 ତାରିଖ ରାତିରେ କଣ ହେଇଯିବ।
ଚାବନି ତ?
ନାଇଁ।
ଏଇଟା ଦେଖ, ଏଇଟା ଦେଖ, ଏଇ।
ତା ମାରିକି ଯିବା ପାଇଁ।
ଆ ଆ। କୁଆଡ଼େ ଯିବୁ? ହଉ, ଦେଇଦିଅ ତାକୁ ଖାଇବା ପାଇଁ।
କି ଜାଣି ଦେ ଭିତରେ କାହିଁ ସେ ରହିଯିବ। ଆଇଆଡ଼େ।
ଆ ଆ ଆ।
ଟିକେ ଦେ। ମୋଟା ଖଟି।
ପାଇଁ ତୁମେ ଚାହୁଁଛ କି ଟେଷ୍ଟ?
ଏମିତି ଟିକେ ଟିକେ 2-3 ଦିନ ପିଇଲା ପରେ ତାପରେ ଏମିତି ଦେଖିକି ପିଇଦବ।
ଆଚ୍ଛା।
ଏଇକ୍ଷଣି ତା ମା କ୍ଷୀର ପେଟେ ପେଟେ ପିଉଛି ଲାଗୁ ମନ ନାହିଁ। ଆଉ ଖରା ଦିନଟା ତଣ୍ଟି ଶୁଖିଯିବନି।
ହଁ, ପାଣି ପିଉଛି କି ନାହିଁ, ନର୍ମାଲ ପାଣି?
ନାହିଁ, ଆଉ କାଇଁ ଶିଖିଲାନି, କିଛି ଶିଖିନି, ଏମିତି ଟିକେ ଟିକେ ପିଉଛି ଆଉ।
କିଛି ନାହିଁ? ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଛି ସନ୍ଧ୍ୟା ଟାଇମ୍ ଆଉ ଏବେ ଆମେ ଯାଉଛୁ ମାମୁଁ ଘରକୁ ଆଉ ମାଉସୀ ଘରକୁ ବୁଲି ସମସ୍ତେ ମିଶିକି। ଏଇଠି ଦେଖନ୍ତୁ, ଦି ଜଣ ଯାକ ଅଛନ୍ତି। ତ ଏବେ ଆମେ ଆସିଛୁ, ଆମ ନଣନ୍ଦର ବାର୍ଥଡେ ଥିଲା, ତ ତା ପାଇଁ କେକ୍ ନେଇ, କେକ୍ ବି ଚୁଜ୍ କରି ସାରିଲୁଣି। ଏବେ ଯିବା ଚାଲନ୍ତୁ ମାମୁଁ ଘରକୁ। ଆମେ ପହଞ୍ଚିଗଲୁ ମାମୁଁ ଘରକୁ। ଆଉ ମୋ ଛୋଟ ଛୋଟ ଦିଟା ନଣନ୍ଦ ଦିଅର ଆଉ ମୋ ବଡ଼ ନଣନ୍ଦ ଆଉ ମା ଆଉ ବାବୁ, ଇଏ ବି ମୋ ଦିଅର। ଏବେ ଏମିତି ବାହାରେ ବସିଛୁ ସମସ୍ତେ। ଆପଣଙ୍କୁ ମୋ ଆବାଜ ଶୁଣାଯାଉଥିବ ଶୁଣାଉନଥିବ ମୁଁ ଜାଣିନି।
ହ୍ୟାଲୋ କହିଦେ ମାମା। ବାବା, ହ୍ୟାଲୋ କର। ହାଇ। ତ ବାବା, ହ୍ୟାଲୋ କରିଦିଅ। ତ ଏଠି ସମସ୍ତେ ବସିକି ଟିକେ ଆମ ଗୁଲି ଖଟି ଚାଲିଛି ଅନ୍ଧାରରେ ଏମିତି। Hello guys, good morning from ମାମୁଁ ଘର। ଏଇଟା ମାମୁଁ ଘରେ ଆମେ ଅଛୁ ଆଉ ଏଇଠି ଆମେ ବସିଛୁ ମୋ ନଣନ୍ଦ ସାଙ୍ଗେ। ଏଇଟା ମୋ ଛୋଟ ନଣନ୍ଦଟା। ଏଇଠି ମହାଶୟ ଅଛନ୍ତି। ଝିଅ, ତ କ'ଣ ଚାଲିଛି? କ'ଣ ଚାଲିଛି? ହଁ, କଲି।
ଯିବାକୁ ହାତ ଧରି ସେ ଆଗେ ଟୁଙ୍ଗୁ ଟୁଙ୍ଗୁ ଚାଲିଲେ ଆଡେ ଯେତେ ତମେ ଡାକୁଥାଅ।
ପୁରା। ଏଇଟା ହେଉଛି ଆମ ମାମୁଁ ଘର ଫାର୍ମ, ଦେଖନ୍ତୁ। ମସ୍ତ ମସ୍ତ ଲାଗୁଛି ଏଠି ଆସିଲେ।
ଏଟା ବନ୍ଧ।
ଏଇଟା କିଛି ଏମିତି ଅଛି ଫାର୍ମ ହାଉସଟା ମାମୁଁଙ୍କ। ମାମୁଁ ଆମମାନଙ୍କ ପାଇଁ ଏଠି ମା ଆଉ ମହାଶୟ ଆଉ ୟା ମୋ ଛୋଟ ନଣନ୍ଦ ୟା ନା ଇଶା ଆମ ପାଇଁ ଆଣିଦେଇଛନ୍ତି ଇଡଲି ଆଉ ବରା। ଆଉ ଏବେ ମରାଯିବ ମାଛ, ଆଉ ଏବେ ମାଛ ମରାଯିବ। ଏଇଟା ବନ୍ଧ। ମାମୁଁ ଏବେ କୁଆଡ଼େ ଗଲା?
ଭିତରେ।
ଆଚ୍ଛା, ବନ୍ଧଟା ଏଇଟା ନା ବାକି ବନ୍ଧ ଇଆଡ଼େ। ଆଚ୍ଛା, ତାହେଲେ ଏଇଟା କ'ଣଟା? ମୁଁ ତ ସେଇଟା ବନ୍ଧ ଭାବୁଥିଲି। ଆଚ୍ଛା।
ସେଟା ନୁହଁ କି?
ଆମେ ଏଇଟା ହିଁ ବ୍ଲଗ ବନେଇକିନା ଆସିଛୁ, ଏଇଟା ବନ୍ଧ ବୋଲି। ବୋଲେ କୁଆଡ଼େ ଏଇ ସାଇଡ଼ରେ ବନ୍ଧ ଅଛି, ଏଇ ପଛ ଆଡ଼େ, ଯୋଉଟାକି ଆମେମାନେ ଯିବୁ ବୋଧେ। ବାକି ଏବେ ଖାନା ପିନା କରିଦେଉ ଆଉ।
ତମେ ଧରିବ ମାଛ କି? ଧରିବ? ଧର, ମାଛ ଧର, ଧର।
ତ ଫ୍ରେଣ୍ଡସ୍, ଏଇଠୁ ମାଛ ମାରି ସାରିଲୁଣି ଆମେ। ଏଠି ମହାଶୟ ଅଛନ୍ତି। ମୋ ଆବାଜ କେମିତି ଶୁଭାଯାଉଥିବ କେଜାଣି। ଏଠି ମୋ ନଣନ୍ଦ, ଛୋଟ ନଣନ୍ଦ। ଆଉ ପୁରା ଖରାର ଅବସ୍ଥା ପୁରା ଖରାପ ହେଇସାରିଲାଣି। ଏବେ ଯାଉଛୁ ଆମେ ଘରକୁ, ଘରକୁ ମାନେ ମାଉସୀ ଘରକୁ। ମାଉସୀ ଘରୁ ପୁଣି ଯିବୁ ଆମେ ଆମ ଘରକୁ। ମୋ ଅବସ୍ଥା ପୁରା କେତେ ଖରାପ ଦେଖାଯାଉଛି। ଓକେ, ବାଏ ଗାଇଜ୍, ପରେ ଦେଖା ହବ ପରେ। ଫ୍ରେଣ୍ଡସ୍, ଏବେ ଆମେ ଫେରୁଛୁ ମାମୁଁ ଘରକୁ। ମାମୁଁ ଘରୁ ଗୋଟେ ନର୍ସରୀକୁ ଆସିଛୁ। ମୁଁ ନର୍ସରୀଟା ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ସେ ନର୍ସରୀଟା। ଏଇଟା ଫୁଲ। ମୁଁ ତ ଭିଡ଼ିଓ ଫଟୋ ବନେଇକା ଯାଉଛି। ଏଇଠୁ ଆମେ ଏଇ ଗଛଟା ନେଇକି ଯାଉଛୁ। ତା ଛୋଟ ବାଲା ଖୋଜୁଛୁ, ଆମେ ନେଇକି ଯାଉଛୁ।